ସରକାରଙ୍କ ଉପରେ 85,000 କୋଟିର ଋଣ ବୋଝ। ଯଦି ଟାର୍ଗେଟ ଅନୁସାରେ ଖର୍ଚ୍ଚ ହୁଏ, 2020-2021 ଶେଷକୁ ଏହା 1,13,000 କୋଟି ହୋଇପାରେ। ଚଳିତ ବର୍ଷ ବି ପ୍ରାୟ 25,000 କୋଟି ଟଙ୍କା ଋଣ କରିବାକୁ ଲକ୍ଷ୍ୟ ରଖିଛନ୍ତି ସରକାର। ବଢ଼ୁଥିବା ଋଣ ପରିଶୋଧ କରିବା ସରକାରଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ। ବିଶେଷଜ୍ଞଙ୍କ ମତରେ ଏବେ ବି ସୀମା ଟପିନି ଋଣର ପରିମାଣ। ଠିକ୍ ଦିଗରେ ଖର୍ଚ୍ଚ ହେଲେ ପରିଶୋଧ କରିବା ଲାଗି ଆଦୌ ଅସୁବିଧା ହେବନି।
ବଢୁଛି ଋଣ ବୋଝ। 2020-21ରେ ରାଜ୍ୟ ସରକାରଙ୍କ ବଜେଟ୍ ଛୁଇଁଛି 1.5 ଲକ୍ଷ କୋଟି। ଏହା ଭିତରୁ 1,24,300 କୋଟି ଟଙ୍କା ରାଜସ୍ୱ ବାବଦକୁ ମିଳିବ। ପୁଞ୍ଜି ମିଳିବ 25,700 କୋଟି ଟଙ୍କାର, ଯାହାକି ସରକାର ବିଭିନ୍ନ ଉତ୍ସରୁ ଋଣ ଆକାରରେ ସଂଗ୍ରହ କରିବେ। ଏହି ଅର୍ଥରୁ 7,600 କୋଟି ଟଙ୍କା ଋଣ ପରିଶୋଧ କରିବେ ସରକାର। ତେଣୁ ଚଳିତ ବର୍ଷ ପ୍ରାୟ 17,878 କୋଟି ଟଙ୍କା ନେଟ୍ ଋଣ କରିବାକୁ ଲକ୍ଷ୍ୟ ରଖିଛନ୍ତି ସରକାର। 2019 ଡିସେମ୍ବର ଶେଷ ସୁଦ୍ଧା 84,676 କୋଟି ଟଙ୍କା ଋଣ ଥିଲା। 2020-2021 ଶେଷ ସୁଦ୍ଧା ଏହା 1,13,000 କୋଟି ଟଙ୍କା ଛୁଇଁବ ବୋଲି ଆକଳନ କରାଯାଇଛି। କିନ୍ତୁ ଋଣ କେତେ ହେବ ତାହା ସରକାରଙ୍କ ଖର୍ଚ୍ଚ ଉପରେ ନିର୍ଭର କରିବ। ବିଶେଷଜ୍ଞଙ୍କ ମତ, ଏଫ୍ଆର୍ବିଏମ୍ ନିୟମ ଅନୁସାରେ ରାଜ୍ୟର ମୋଟ ଘରୋଇ ଉତ୍ପାଦର 25% ଋଣ କରିପାରିବେ ସରକାର। କିନ୍ତୁ 2020-21 ସୁଦ୍ଧା ଏହାର ପରିମାଣ 19% ରହିବ। ତେଣୁ ଅଧିକ ଋଣ ଉଠାଇବାରେ କିଛି ଅସୁବିଧା ହେବନି। ତେବେ ଋଣ ବାବଦକୁ ଉଠାଯାଉଥିବା ଅର୍ଥ ସରକାର ପ୍ରଶାସନିକ ଖର୍ଚ୍ଚ ବଦଳରେ ଭିତ୍ତିଭୂମି ବାବଦରେ ଖର୍ଚ୍ଚ କରିବା ଆବଶ୍ୟକ, ଯାହାକି ଆଗକୁ ଋଣ ପରିଶୋଧ କରିବାରେ ସହାୟକ ହେବ।
I had the option of taking fiscal deficit to 3.5%, but then it would have a implication on your debt stock increasing substantially. If and when, if the expenditure increases, if the departments perform very well, and if we need additional resources, 0.5% of the cushion available with the government could be used at the time of supplementary budget.
ଆଜିକା ଦିନରେ ତାକୁ ଯଦି କ୍ୟାପିଟାଲ ଏକ୍ସପେଣ୍ଡିଚରରେ ଇନଭେଷ୍ଟ କରୁଛନ୍ତି, ତା ଦେହରୁ ରିଟର୍ଣ୍ଣ ମଧ୍ୟ ଆସୁଛି, ଯେଉଁଟାକି ସରକାରଙ୍କର ଜିଏସ୍ଡିପି ବଢ଼ିବାରେ ସହାୟକ ହେଉଛି। ଏବଂ ଦ୍ୱିତୀୟ କଥା ହେଉଛି, ଯେଉଁ ମାଇନିଂ ବିଡ଼ିଂ ପ୍ରୋସେସ୍ରେ ନେକ୍ସଟ ଇୟରରୁ ଆମେ ଆଶା କରୁଛୁ ଯେ ମାଇନିଂ ରେଭିନ୍ୟୁ ପ୍ରାୟ ଡବଲ ହେବ।
ଅର୍ଥନୈତିକ ବିଶେଷଜ୍ଞଙ୍କ ମତରେ ସରକାର ଋଣ କରିବାରେ କିଛି ଅସୁବିଧା ନାହିଁ। ଯଦି ଏହି ଅର୍ଥ ଉନ୍ନୟନମୂଳକ କାର୍ଯ୍ୟରେ ଲାଗୁଛି ଏବଂ ଫେରସ୍ତ ମଧ୍ୟ ଆସୁଛି, ତାହେଲେ କୌଣସି ଅସୁବିଧା ହେବନି। ପୂର୍ବରୁ ସରକାର ଯେତିକି ଋଣ ପାଇଁ ଟାର୍ଗେଟ କରିଛନ୍ତି, ସେତିକି ଋଣ କରିନାହାନ୍ତି। ତେଣୁ ବର୍ତ୍ତମାନ ଯେତିକି ଋଣ ଅଛି ତାହା ଶୁଝିପାରିବା ସ୍ଥିତିରେ ରହିଛି। ତେଣୁ ଆଗକୁ ଋଣ ପରିଶୋଧ କରିବା ପାଇଁ ସରକାରଙ୍କ ଆଗରେ କୌଣସି ଅସୁବିଧା ନଥିବା କହିଛନ୍ତି ବିଶେଷଜ୍ଞ। ଋଣ ପରିଶୋଧ ପାଇଁ ସରକାରଙ୍କ ଆଗରେ ରହିଛି ବିଭିନ୍ନ ଉପାୟ, ଯେପରିକି ସରକାର ଦୀର୍ଘମିଆଦୀ ଋଣ କରୁଥିବାରୁ ଉନ୍ନୟନମୂଳକ କାର୍ଯ୍ୟରୁ ଫେରସ୍ତ ଆସୁଥିବା ଅର୍ଥ ଋଣ ପରିଶୋଧ କରିପାରିବେ। ପୂର୍ବରୁ ଖଣି ନିଲାମୀ ପ୍ରକ୍ରିୟାରେ କୌଣସି ଅର୍ଥ ମିଳୁନଥିଲା। ଆଗକୁ ଏ ବାବଦରେ ଅର୍ଥ ପାଇବେ ସରକାର। ଚଳିତ ବର୍ଷ ସରପ୍ଲସ୍ ବଜେଟ୍ ହୋଇଛି, ତେଣୁ ପ୍ରାୟ 9,000 କୋଟି ଟଙ୍କା ରାଜସ୍ୱ ବଳକା ପାଇବେ ସରକାର, ଯାହା ଋଣ ପରିଶୋଧରେ ସହାୟକ ହେବ।
ଯଦି ଆପଣ ସର୍ଟ ଟର୍ମ କଥା କହିବେ, ରାଜ୍ୟ ସରକାର ବର୍ତ୍ତମାନ ଖଣି ଅକ୍ସନ୍ କରୁଛନ୍ତି। ଖଣି ଅକ୍ସନ୍ରୁ ରାଜ୍ୟ ସରକାରଙ୍କୁ ବହୁତ ଗୁଡ଼ିଏ ଅର୍ଥ ମିଳିବ। ଏବଂ ଦ୍ୱିତୀୟ କଥା ଯେ ରାଜ୍ୟ ସରକାର ଗୋଟେ ସରପ୍ଲସ୍ ବଜେଟ୍ କରୁଛନ୍ତି, ତ ରାଜ୍ୟ ଏବଂ ସେ ସରପ୍ଲସ୍ ବଜେଟ୍ ଏ ବର୍ଷ 9,000 କୋଟି ଟଙ୍କାର ରେଭିନ୍ୟୁ ସରପ୍ଲସ୍, ପୁରା 9,000 କୋଟି ଟଙ୍କାର ରେଭିନ୍ୟୁ ସରପ୍ଲସ୍ ମିଳିବ। ତେଣୁକରି ସରକାର ଋଣ ଶୁଝିବା ପରିସ୍ଥିତିରେ ବି ଅଛନ୍ତି।
ଗୋଟିଏ ପଟେ ଋଣ ବଢ଼ି ଚାଲିଛି, ଅନ୍ୟପଟେ ବଢ଼ୁଛି ରାଜ୍ୟର ମୋଟ ଘରୋଇ ଉତ୍ପାଦ। ତେଣୁ ସରକାରଙ୍କ ପାଇଁ ସେଭଳି ଚିନ୍ତା ନାହିଁ। କିନ୍ତୁ ସରକାର ଋଣ ବୋଝରୁ ବର୍ତ୍ତିବାକୁ ହେଲେ ପ୍ରଶାସନିକ ଖର୍ଚ୍ଚ ବଦଳରେ ଭିତ୍ତିଭୂମି ସୁଧାରିବା ଉପରେ ବିଶେଷ ଗୁରୁତ୍ୱ ଦେବା ଆବଶ୍ୟକ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।